ନୂଆ ସିମ୍ କାର୍ଡ କିଣିବାକୁ ଚାହୁଁଛନ୍ତି କି? ବଦଳିଲା ନିୟମ। ଏବେ ନୂଆ ସିମ୍ ଦରକାର ଥିଲେ କରିବାକୁ ହେବ ଏହି କାମ। ନୂଆ ସିମ୍ କାର୍ଡ କିଣିବାକୁ ବିଚାର କରୁଥିଲେ କିମ୍ବା ମୋବାଇଲ ନମ୍ବରକୁ ପୋର୍ଟ କରିବାକୁ ଚାହୁଁଥିଲେ, ତେବେ କିଛି ନୂଆ ନିୟମ ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକ। ଏହା ଆପଣଙ୍କ ପାଇଁ ସହାୟକ ହେବ। ଏହା ସହ ନୂଆ ନିୟମ ଆସିବା ଦ୍ୱାରା ସିମ୍ କାର୍ଡ କିଣିବା ଅତ୍ୟନ୍ତ ସହଜ ଓ ସୁରକ୍ଷିତ ହୋଇଯିବ। ସରକାରଙ୍କ ପକ୍ଷରୁ ସିମ୍ କାର୍ଡର ନିୟମରେ ପରିବର୍ତ୍ତନ କରାଯାଇଥିଲା, ଯଦ୍ୱାରା ସିମ୍ କାର୍ଡ ପାଇବା ପାଇଁ କମ୍ପାନୀ ଷ୍ଟୋରକୁ ଯିବାକୁ ପଡ଼ିବ ନାହିଁ। ତେବେ ଜାଣନ୍ତୁ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ସରକାରଙ୍କ ପକ୍ଷରୁ eKYC ବାଧ୍ୟତାମୂଳକ କରାଯାଇଛି। ଏଥିରେ କୌଣସି ଡକ୍ୟୁମେଣ୍ଟର ଆବଶ୍ୟକତା ନାହିଁ, ଯାହାଦ୍ୱାରା ସହଜ ଉପାୟ ହୋଇପାରିବ। ଟ୍ରାଇ ସମେତ ସମସ୍ତ ଏଜେନ୍ସି ଅନୁଯାୟୀ ଏହାଦ୍ୱାରା ନକଲି ସିମ୍ କାର୍ଡ ଉପରେ ରୋକ ଲଗାଯାଇପାରିବ। ପ୍ରଥମେ କେବଳ ପରିଚୟ ପତ୍ର ଦେଇ ସିମ୍ କାର୍ଡ ପାଇପାରୁଥିଲେ, ମାତ୍ର ବର୍ତ୍ତମାନ eKYC କରିବାକୁ ପଡ଼ିବ। ଅର୍ଥାତ୍ ଉପଭୋକ୍ତାଙ୍କୁ ଦୋକାନରେ ଉପସ୍ଥିତ ରହିବାକୁ ପଡ଼ିବ। ଯେଉଁ ଉପଭୋକ୍ତା ଦୋକାନ ଯିବାକୁ ଚାହୁଁନାହାନ୍ତି, ସେ ମୋବାଇଲ କମ୍ପାନୀର ଅନଲାଇନ୍ ପୋର୍ଟାଲ ମଧ୍ୟ ବ୍ୟବହାର କରିପାରିବେ। ଅନଲାଇନ୍ ପୋର୍ଟାଲ ସାହାଯ୍ୟରେ ସେ ଏକ ନୂତନ ସିମ୍ ପାଇପାରିବେ। ଏଠାରେ ତାଙ୍କୁ ଆଧାର ନମ୍ବର ପ୍ରବେଶ କରିବା ପରେ ତାଙ୍କୁ eKYC କରିବାକୁ ପଡ଼ିବ। ଏହା ତାଙ୍କ ପାଇଁ ଅତି ସହଜ ପ୍ରକ୍ରିୟା ହେବ। ଏକ ନୂତନ ସିମ୍ ପାଇବା ସହ ଏହାକୁ ପୋର୍ଟ କରିବା ପାଇଁ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।